ଜଗତସିଂହପୁରସ୍ଥିତ ଶାରଦା ମଣ୍ଡପ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଲିଙ୍ଗରାଜ ସ୍ୱାଇଁ ଏବଂ ଦେବୀ ପ୍ରସାଦ ମହାନ୍ତି ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ରାଜ୍ୟରେ ରକ୍ତର ଅଭାବ ପୂରଣ ସହିତ କେହି ଯେମିତି ରକ୍ତ ଅଭାବରୁ ମୃତ୍ୟୁବରଣ ନ କରନ୍ତି, ସେଥିପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର କରାଯାଇ ରକ୍ତ ସଂଗ୍ରହ କରାଯାଉଛି। ଏହି ଶିବିରକୁ ପୂର୍ବତନ କାଉନସିଲର ସୁଶାନ୍ତ ସ୍ୱାଇଁ, ସମୀର ସାହାଣୀ, ଗୁଲାମ ଅଲି, ସରପଞ୍ଚ ରଙ୍ଗାଧର ଭୋଇ, କ୍ରୀଡ଼ାବିତ୍ ସୁନୀତା ସ୍ୱାଇଁ, ଆର୍.କେ. ହୀରାଲାଲ, ବିଧୁଭୂଷଣ ତ୍ରିପାଠୀ ପ୍ରମୁଖ ପରିଚାଳନା କରିବା ସହିତ ଏହି ଶିବିରରେ ବହୁ ଯୁବକ ଯୁବତୀମାନେ ଅନୁପ୍ରାଣିତ ହୋଇ ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 175 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ସବୁ ରହିବ?
ସମସ୍ତେ ଜାଣିଛନ୍ତି, ପ୍ରାୟ ଶୀତ ଦିନେ ବ୍ଲଡ଼ର ସମସ୍ୟା ନଥାଏ, ଭରପୁର ହେଇ ରକ୍ତ ଭଣ୍ଡାରରେ ବ୍ଲଡ଼ ଥାଏ। କିନ୍ତୁ ଖରାଦିନେ ଏବଂ ଏ ବର୍ଷା ଦିନେ ବ୍ଲଡ଼ର ଘୋର ଅଭାବ ରହିଛି ମେଡ଼ିକାଲରେ। ଆମର ଜଗତସିଂହପୁର ମେଡ଼ିକାଲରେ ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଖାଲି ଜଗତସିଂହପୁର ନୁହଁ, ସାରା ଓଡ଼ିଶାର ଚିତ୍ର ମଧ୍ୟ ଏଇଆ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ତେଣୁ ତାଙ୍କ ଜୀବଦଶା ବିଷୟରେ ରକ୍ତ ପାଇଁ କୌଣସି ଅସୁବିଧା ନ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ରକ୍ତଦାନ ଶିବିର କରିବା ପାଇଁ। ଆମେ ସେଇ ନିର୍ଦ୍ଦେଶନାମାକୁ ପାଳନ କରିକି ଆଜି ଜୀବନ ବିନ୍ଦୁ କରିଛୁ କାର୍ଯ୍ୟକ୍ରମ। ଆମର ବର୍ତ୍ତମାନ ଚାଷ କାମ।
ଜଗତସିଂହପୁରରୁ ପ୍ରସନ୍ନ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।